ବର୍ଷା ଛାଡ଼ିବା ପରେ କିଛି କିଛି ସ୍ଥାନରେ ଅନୁଭୂତ ହେଲାଣି ସାମାନ୍ୟ ଶୀତ। ସମଗ୍ର ଅଞ୍ଚଳକୁ ଢାଙ୍କି ରଖିଲାଣି କୁହୁଡ଼ି। ତେବେ ଓଡ଼ିଶାର ମୌସୁମୀ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ ହେବା ଆରମ୍ଭ ହୋଇଥିବା ବେଳେ ମାଳ ଅଞ୍ଚଳକୁ ଛୁଇଁଛି ଶୀତ। ବର୍ଷା ଛାଡ଼ିବା ପରେ ଲମତାପୁଟ ବ୍ଲକରେ ଆରମ୍ଭ ହୋଇଯାଇଛି ଶୀତ। ଘାସରେ କାକର ବିନ୍ଦୁର ସ୍ପର୍ଶ ଶୀତ ଆଗମନର ସଂକେତ ଦେଇଥିବା ବେଳେ ହାଲୁକା ଶୀତର ଲହରୀ ଆରମ୍ଭ ହୋଇଯାଇଛି। ସାରା ଅଞ୍ଚଳକୁ ଢାଙ୍କି ରଖିଛି କୁହୁଡ଼ି। ପହିଲି ଶୀତରେ ଖେଳ ପଡ଼ିଆମାନଙ୍କରେ ଖେଳାଳିମାନେ ୱାର୍ମଅପ୍ କରିବା ପାଇଁ ଫୁଟବଲ ଖେଳରେ ବି ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି। ସେଭଳି ଚା ଦୋକାନରେ ସକାଳୁ ସକାଳୁ ଭିଡ଼ ଜମିବା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଘନ କୁହୁଡ଼ି ହୋଇଥିବାରୁ ଯାନବାହନ ଯାତାୟାତରେ ଅସୁବିଧା ଦେଖିବାକୁ ମିଳିଛି। ତେବେ ଲମତାପୁଟ ବ୍ଲକରେ ଚଳିତ ବର୍ଷ ବର୍ଷା ପରିମାଣ ଅଧିକ ହୋଇଥିବାରୁ ଶୀତର ପ୍ରକୋପ ଚଳିତ ବର୍ଷ ରେକର୍ଡ ଭାଙ୍ଗିବା ନେଇ ଆଶଙ୍କା କରିଛନ୍ତି ଅଞ୍ଚଳବାସୀ। ଶୀତ ବଢ଼ିଲେ ଏହି ମାଳ ଅଞ୍ଚଳର ପ୍ରକୃତି ରାଣୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଚଳିତ ବର୍ଷ ମଧ୍ୟ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏହି ଅଞ୍ଚଳକୁ ଆସିବା ନେଇ ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ